ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନେଇବା ଆଜି ଦହି ଚିକେନ। ଦହି ଚିକେନ ପାଇଁ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ଚିକେନ ପାଇଁ କ'ଣ କ'ଣ ସାମଗ୍ରୀ? ଆଳୁ, ପିଆଜ, ତେଲ, ଟମାଟୋ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟା ଜିରା, ତେଜପତ୍ର, ଲୁଣ, ଡାଲଚିନି, ଅଳେଇଚ, ଅଦା ରସୁଣ ପେଷ୍ଟ। ଚିକେନରେ ଦହି ଗୋଳା ହେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲେମ୍ବୁ, ତେଲ। ଚାଲନ୍ତୁ ଚିକେନ ବନେଇବା। କଢ଼େଇ ଗରମ ହେଇଯାଇଛି। କଢ଼େଇ ଗରମ ହେଲା ପରେ ତେଲ ପକାଇବା। ତେଲ ଗରମ ହେଇଗଲାଣି, ଆଳୁ ପକାଇଦେବା। ଏବେ ଆଳୁକୁ ପକାଇକି ଭଲସେ ଭାଜିଦେବା। ଆଳୁ ଭାଜି ହେଇଗଲାଣି ଭଲସେ, ଦେଖନ୍ତୁ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଆଳୁକୁ କାଢ଼ିଦେବା ଗୋଟେ ଜାଗାକୁ, ବାଟି ଦେକୁ ଆଳୁ କାଢ଼ିଦେବା। ଏବେ ସେଇ ତେଲରେ ଆଉ ଟିକେ ତେଲ ପକାଇବା। ପକାଇକି ଚିନି ପକାଇବା। ଚିନି ପକାଇଲେ ତରକାରୀ ଟେଷ୍ଟ ଲାଗେ, କଲର୍ ଭଲ ଆସେ। ଚିନିର କଲର୍ ଆସିଲେ ତେଜପତ୍ର ପକାଇବା। ଖଡ଼ା ଗରମ ମସଲା ପକାଇବା, ଡାଲଚିନି, ଅଳେଇଚ, ତେଜପତ୍ର, ଜିରା। ତାପରେ ପିଆଜ ପକାଇବା। ପିଆଜକୁ ଭାଜିବା କଲର୍ ଆସିଲା ପର୍ଯ୍ୟନ୍ତ, ପିଆଜ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ ଶୀଘ୍ର ହେବା ପାଇଁ ପିଆଜରେ ଲୁଣ ପକାଇଦେଲେ ପିଆଜ ଶୀଘ୍ର ହେଇଯାଏ। ପିଆଜ ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା ପିଆଜରେ। ଅଦା, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡ ହେଇଛି, ତାକୁ ଭଲସେ ଗୋଳେଇ ଦେବା। କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ, ପିଆଜର ମସଲାରୁ ତେଲ ଆସିଲା ପର୍ଯ୍ୟନ୍ତ। ଏବେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କାଶ୍ମୀରୀ ମିର୍ଚି ସବୁ ପକାଇ ଦେଇକି ଗୋଳେଇବା। ଭଲସେ ଟିକେ କଷିଦେବା ମସଲା ଗ୍ୟାସ୍ ଗଲା ପର୍ଯ୍ୟନ୍ତ। ମସଲାରେ ଆଉ ଟିକେ ପାଣି ପକାଇକି ଗୋଳେଇ ଦେବା। ତାପରେ ଟମାଟୋ ପକାଇବା। ଟମାଟୋ, କଞ୍ଚା ଲଙ୍କା ପକାଇକି ଗୋଳେଇବା। ଲୋ ଫ୍ଲେମ୍ରେ ଟିକେ ଭାଜିବା ଟମାଟୋ ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, କଲର୍ ଆସିଗଲାଣି ଟମାଟୋରେ। ଏଇ ଟାଇପ୍ରେ ଦହି ଚିକେନ ଟିକେ କରିକି ଖାଆନ୍ତୁ, ଦେଖିବେ। ଚିକେନ ମସଲା ପକାଇବା। ଚିକେନ ମସଲା ପକାଇଲେ ତାକୁ ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, ମସଲା ତେଲ ଆସିଗଲାଣି। ଏବେ ଦହି ଚିକେନ ଯେଉଁ ଗୋଳା ପକାଇଦେବା। ହାଇ ଫ୍ଲେମ୍ରେ ଭାଜିବା, ହାଇ ଫ୍ଲେମ୍ରେ କଷିବା ଆମ ଚିକେନକୁ। ହାଇ ଫ୍ଲେମ୍ରେ କଷିଲେ ତା ମସଲା ଚିକେନର ପାଣିଟା ଶୀଘ୍ର ମରିଯାଏ। ନହେଲେ ଲୋ ଫ୍ଲେମ୍ରେ ଯଦି ଭାଜିବା, କଷିବା ଚିକେନକୁ, ତାହେଲେ ସିଝିଯିବ। ଭଲସେ ଟିକେ କଷିଦେବା। ଏବେ ଢାଙ୍କିଦେବା ଟିକେ। ଦେଖନ୍ତୁ, କଷି ହେଇଗଲାଣି ଭଲସେ। ଚିକେନରୁ ତେଲ ଆସିଗଲାଣି, ଭଲସେ କଷି ବାସ୍ନା ବି ବଢ଼ିଆ ଆସିଗଲାଣି। ଏବେ ଆଳୁ ପକାଇଦେବା। ଆଳୁ ପକାଇକି ଭଲସେ କଷିଦେବା। ଦେଖନ୍ତୁ ପୁରା। ଏବେ ଟିକେ ଢାଙ୍କିଦେବା ଢାଙ୍କୁଣୀ। ଦେଖନ୍ତୁ, ହେଇଗଲାଣି। ଏବେ ଚିକେନର ପାଣି ଢାଳିବା, ଗରମ ପାଣି। ଗରମ ମନେ ରଖନ୍ତୁ, ସବୁବେଳେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି ତରକାରୀରେ। କସ୍ତୁରୀ ମେଥି ପକାଇଦେବା, ଭଲସେ ଗୋଳେଇଦେବା। ଭଲସେ ଗୋଳେଇଦେବା। ଦେଖନ୍ତୁ, ଏବେ ଚିକେନ ହେଇକି ଆସିଲାଣି। ୟାପରେ ପାଣି ଦେଇଦେବା ଚିକେନରେ। ଗୋଳେଇଦେବା ଟିକେ ଚିକେନକୁ, ଢାଙ୍କିଦେବା ଢାଙ୍କୁଣୀ। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି ତ ଚିକେନରେ। ଏଇଭଳିଆ ଥରେ ବନେଇ ଖାଆନ୍ତୁ ଦହି ଚିକେନ, ଦେଖିବେ ବହୁତ ଟେଷ୍ଟ ଲାଗିବ ଚିକେନ। ଥରେ ବନେଇକି ଖାଆନ୍ତୁ। ଗରମ ମସଲା ପକାଇଦେବା ଲାଷ୍ଟରେ। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା, ଦହି ଚିକେନ। ଏଇଭଳିଆ ଥରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Please subscribe my channel.